ହାଏ ସାଙ୍ଗମାନେ, welcome to my blog, Ashna Vishnu blog. ଆଜି ଟିକେ ବାଙ୍ଗାଲୋରରେ ବୁଲିବା ପାଇଁ ଆସିଛୁ। ଟିକେ ବ୍ୟାଙ୍କକୁ ଆସିଥିଲୁ ଆମେ, ଇଣ୍ଡସଇଣ୍ଡ ବ୍ୟାଙ୍କକୁ। ବ୍ୟାଙ୍କ କାମ ସରିଗଲାଣି, ଏବେ ଯିବାର ଅଛି। ବର୍ତ୍ତମାନ ଚାଲିକି ଯାଉଛି। ଏତେ ବଡ଼ ଖରା ହେଇଛି ଦେଖନ୍ତୁ। ଏଠି ଅଛନ୍ତି ମୋ ବେବି, ମୋ ସିଷ୍ଟର ଅଛନ୍ତି, ଯାଉଛନ୍ତି ଦେଖିକି। ଘଣ୍ଟେ ଘଣ୍ଟେ ହେଇଯାଇଛି, ଘଣ୍ଟେ ଅଧେ ହେଲା ଯାଉଛି ଏବେ। ଦେଖନ୍ତୁ ବାଙ୍ଗାଲୋରରେ କେମିତି କ୍ଲାଇମେଟ୍, କେମିତି ଖରା, କେତେ ଇଏ ଜାଗା। ଏଇଟା ଗ୍ରାଉଣ୍ଡ ଅଛି, ଏପଟ ଗ୍ରାଉଣ୍ଡ ଅଛି। ଏଠି ଦେଖିବ ଖାଲି ବଡ଼ ବଡ଼ ମହଲ ଦେଖିବ, ବଡ଼ ବଡ଼ ସବୁ କିଛି ଦେଖିବ। ଏଇଟା ମାରୁତି ସୁଜୁକି ଇଏ। ଭୋକ ଲାଗିଲାଣି, ଜଲ୍ଦି ଯିବାର ଅଛି ରୁମକୁ। ତାଙ୍କେ କେତେ ପଛରେ ଅଛନ୍ତି, ମୁଁ କେତେ ଆଗରେ ଆସିଲି, ତାଙ୍କେ କେତେ ପଛରେ ଅଛନ୍ତି। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଭୋକ ଲାଗୁଛି, ଏଠି ହୋଟେଲ ଅଛି ଖାଇବା ପାଇଁ। ଆଉ ଦେଖିବ ଆଗର ଭ୍ୟୁ କେମିତି ଦେଖେଇବି। ଏଇଠି ଆଗରେ କେମିତି ଦେଖାଯାଉଛି ବାଙ୍ଗାଲୋର, କେମିତି ଦେଖିବ ପ୍ଲିଜ୍ ଦେଖ। ବାଙ୍ଗାଲୋରର ଏଇଟା କାପାସିଟି ମିଲିୟନ ଲିଟର। ଗ୍ରାଉଣ୍ଡ ଲେଭେଲରେ ପାଣି ଅଛି। ଏଠାରେ କେମିତି ଦେଖାଯାଉଛି ଏଟା। କମ୍ପାନୀ ଖାଲି ଅଛି ବାଙ୍ଗାଲୋର, ଯୁଆଡ଼େ ଦେଖିବ ସିଆଡ଼େ କମ୍ପାନୀ ଦେଖାଯିବ। ଆଉ ବାଙ୍ଗାଲୋର ଯିଏ ବୁଲିବା ପାଇଁ ଆସିଲେ ଭଲ ଭଲ ଜାଗା, ପ୍ଲେସ୍ ଅଛି ବୁଲିବା ପାଇଁ। ନ୍ୟାସନାଲ୍ ପାର୍କ ଅଛି, ଲାଲବାଗ ପାର୍କ ଅଛି, ସବୁ କିଛି ଜାଗା ଅଛି। ଆଉ ଯାହା ଯାହାକୁ ବି କାମ ବି ଦରକାର ବୋଲେ କାମ ବି ମିଳିବ। 10,000 15,000 ଉପରେ ମାସକୁ ମିଳିବ। ହଷ୍ଟେଲ ଅଛି, ପିଜି ଅଛି, ସବୁକିଛି ଅଛି, ସବୁକିଛି ସୁବିଧା ଅଛି ବାଙ୍ଗାଲୋରରେ। ଯିଏ ଯିଏ ଗାଁରେ ବେକାର ବୁଲୁଛ, ଆପଣମାନେ ଯଦି ଇଚ୍ଛା ଥିବ ଆସିବ କାମ କରିବା ପାଇଁ। ଭଗବାନ ମନ୍ଦିର ଦେଖିବେ ବୋଲି ମୁଁ ବ୍ୟାକ୍ କ୍ୟାମେରା କରେଇଛି। ପ୍ଲିଜ୍ ମନ୍ଦିର ଟିକେ ଦେଖ, କେତେ ସୁନ୍ଦର ମନ୍ଦିର ଏଇଟା। କେତେ ଦିନ ପରେ ଆସିଲୁ ଆମେ। ଗାୟତ୍ରୀ ମନ୍ଦିର। ବାସବେଶ୍ୱର ଗାୟତ୍ରୀ ମନ୍ଦିର ଏଇଟା। ବାଙ୍ଗାଲୋର ଏତେ ଭଲ ପ୍ଲେସ୍, ଆପଣମାନେ କାମ କରିବା ପାଇଁ ବି ଆସିପାରିବେ, କାମ କରିପାରିବେ, ପଇସା ବି କମେଇ ପାରିବେ। ଯିଏ ଗାଁରେ ବେକାର କିଏ କହୁଥିବେ ଆମକୁ କାମ ମିଳୁନି, ଆମେ କାମ କରିପାରୁନୁ, ଗାଁରେ କିଛି କାମ ନାହିଁ ବୋଲି କହୁଛନ୍ତି, ପ୍ଲିଜ୍ ଦୟାକରି ବାହାରକୁ ଆସିପାର ତମେ। ଯେ ତୁମ ଇଚ୍ଛା, ତୁମକୁ ଯଦି ଇଚ୍ଛା ଲାଗିବ ମାନେ ତୁମେ ଆସିବ, ବାହାରେ କାମ କରିବ। କାହା ପ୍ରେସରରେ ନା, ନିଜ ଇଚ୍ଛାରେ ନିଜେ ଆସିବା କଥା। ଆମେ ବି ନିଜ ଇଚ୍ଛାରେ ନିଜେ ଆସିଛୁ କାମ କରିବା ପାଇଁ। ଗୋଟେ ସୋରୁମ୍ ଜାଗା, ଖାଲି ବଡ଼ ବଡ଼ ସୋରୁମ୍, ଖାଲି ବଡ଼ ବଡ଼ ମହଲ, ବଡ଼ ବଡ଼ କମ୍ପାନୀ। ଏଠି କମ୍ପାନୀ ତାଙ୍କେ ଆସିବାରେ ଚାଲୁଛନ୍ତି। ଖାଇବ କି ତରଭୁଜ? ଖାଇବ କି? ମାଗ କେତେ ଟଙ୍କା ଦେ। ୱାଟରମେଲନ କ'ଣ? ୱାଟରମେଲନ। ହାଇ କରିଦିଅ, ହାଇ କରିଦିଅ। ଏ ହାଇ କରେ, ସବସ୍କ୍ରାଇବ୍ କର ବୋଲି କହ, ସବସ୍କ୍ରାଇବ୍ କର ବୋଲି କହ। ସବସ୍କ୍ରାଇବ୍ କର ବୋଲି କହ। ଦେଖ।
ହଁ, ସବସ୍କ୍ରାଇବ କରବ। ହଁ।
ଦେଖ ରେ। कितना भाई, प्लेट कितना है? 20। ಎರಡು ಕೊಡಿ. ଦୁଇଟା ତିନିଟା ମାଗିବ, ତିନିଟା ମାଗିବ, ତିନିଟା ಮೂರು ಕೊಡಿ ಅಣ್ಣ। ୱାଟରମେଲନ ଖାଇଦେବା ଟିକେ, ଭୋକରେ ଭୋକ ଲାଗୁଛି। ବ୍ଲଗ୍ ବନେଇବା ପାଇଁ ଲାଜ ଲାଗୁଛି, ହେଲେ ବି ବ୍ଲଗ୍ ବନେଇବି।
ବଢ଼ିଆ ସବସ୍କ୍ରାଇବ୍ ବୋଲି କହିଲେ ଏଥର ମୋ ବେବି କଷ୍ଟ ପଡ଼ିବା ପାଇଁ ଦରକାର ନାହିଁ, ପଇସା ଆରାମରେ ୟୁଟ୍ୟୁବରେ ଆସିବ। ଏଥର କୁଆଡ଼େ ଯିବ ବୋଲି କହିଲେ ଟିକେ ଭିଡ଼ିଓ କାଢ଼ି ଦେଇଥିବେ, ହଁ, କେତେ ପଇସା ଆସିଲା ଦେଖିବାର। ହଁ, ମସ୍ତ ଲାଗିଗଲା ଖାଇବା ପାଇଁ। ହେଲା, ୱାଟର ମିଲ୍ ବନାଉଛନ୍ତି ତରଭୁଜ, ଗୋଟେ ପ୍ଲେଟ୍ 20 ଟଙ୍କା। ଯିଏ ବି ଖାଇବ ବୋଲି କହିଲେ ଟିକେ ଆସ।
ତ ପକେଇ ପକା ଦେଇଛି। ଖାଇବ କହ।
ଖାଉ ଖାଉ, ଜଣେ ଜଣେ ଗୋଟେ ଗୋଟେ। ଏଇଟା କେତେ? ଏଇଟା ଦୁଇଟା ଇଏରେ ଖାଇଦେବି ମୁଁ। ଗୋଟେ ଗୋଟେ ଥର ଖାଇବା ମସ୍ତ ଲାଗିବ ତରଭୁଜ, ଜାଣିଛ ନା? ଗାଁରେ 5 ଟଙ୍କା ଲାଗିଥିଲା, ଗାଁ 2 ଟଙ୍କା ଲାଗିଥିଲା, 2 ଟଙ୍କା ଲାଗି ଖାଇ ଖାଇ ବିଜାର ହେଇଯିବ। ଖରାରେ ଖାଇବା ପାଇଁ ମଜା ଲାଗେ। ବାବୁ କେତେ କଷ୍ଟ ପଡ଼ିକି ଏତେ ଖରାରେ ଆଜି ତରଭୁଜ ବିକୁଛନ୍ତି। ତାଙ୍କୁ ବି ଖାଇଲା ବେଳେ ହେଲେ ତାଙ୍କୁ ବି ପଇସା ମିଳିବ ଟିକେ। କିମ୍ବା ବାହାର ଖାଇବା ଏମିତି ଜିନିଷଟା ଖାଇବା ପାଇଁ ବାଧ୍ୟ, ଯେଉଁଟା ଇଚ୍ଛା ନାହିଁ ଖାଇବା ନାହିଁ, ସେଇଟା ଖାଇବାରେ ଲାଗି ପଡ଼ିଛନ୍ତି। ହଉ, ଠିକ୍ ଅଛି, ଆମର ଏ ଖାଇବାର ରେଡ଼ି ହେଇଗଲା। ଠିକ୍ ଅଛି, ଏତିକି ବ୍ଲଗ୍ରେ ବାଏ, ଆଉ ପରେ ବ୍ଲଗ୍ରେ ମିଶିବା। Bye bye.